ଝିଅ, ମୁଁ ତମକୁ କିଛି ପଚାରୁଛି ନା, ତମେ କାହିଁକି ଏମିତି କହିଲ ଯେ ତମେ ତମର ନଣନ୍ଦଙ୍କ ବାହାଘର ଆଟେଣ୍ଡ କରୁଛ ବୋଲି?
ହଁ ତ, ତମେ ଏମିତି କହିଲ କ'ଣ ପାଇଁ?
ସେ କଥା କ'ଣ କି, ମୁଁ ଏଇଠି ଥିଲେ ବି ମୋର ପୁରା ଧ୍ୟାନ, ମୋ ମନ, ମୋ ଭାବନା ସବୁ କିଛି ମୋ ନଣନ୍ଦଙ୍କ ବାହାଘରରେ ହିଁ ଅଛି। ସେଇଥିପାଇଁ ମୁଁ ଏମିତି କହିଦେଲି ଆଉ।
ଓହୋ, କାମ ସରିଲା ମା, ସବୁ କାମ ସାରିଦେଲି। କସ୍ତୁରୀ ମେଥି ପକେଇକି ବିରି କଚୋରି କରିଛି, ହେଙ୍ଗୁଆଳୁ ତରକାରୀ କରିଛି। ହେଲେ ମା, ଏ ହୋଲି ଖେଳ ହବ ନାଇଁ କି? ଆଉ କେତେବେଳେ ହବ?
ପୂର୍ଣ୍ଣ ଭାଇ।
ମା, ଭାଇ, ଦେଖ, ମୋ ହାତରେ ମେହେନ୍ଦି ଲାଗିଗଲା। ବହୁତ ସୁନ୍ଦର ଦେଖାଯାଉଛି ନା?
ହଁ ରେ ମା, ବହୁତ ସୁନ୍ଦର ଦେଖାଯାଉଛୁ।
ହଁ ଅନ୍ତରା, ତୁ ସତରେ ଆଜି ବହୁତ ସୁନ୍ଦର ଦେଖାଉଛୁ।
ଭାଇ, ତୁ ମୋ ହାତରେ ଗୋଟେ ଫଟୋ ଉଠା ନା ପ୍ଲିଜ୍। ମୁଁ ଏ ଫଟୋଟା ପୁନିତଙ୍କ ପାଖକୁ ସେଣ୍ଡ କରିବି। Please, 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 please.
ଆରେ ଅନ୍ତରା, ମୋ କଥା ବୁଝ। ଆଉ ଟିକେ ପରେ ପୁନିତ ଏଇଠିକି ଆସିବେ, ସେ ଡାଇରେକ୍ଟ ଦେଖିଦେବେନି? ତୁ ଏତେ ତରତର କାହିଁ ହଉଛୁ?
ନାଇଁ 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 ଭାଇ, ତୁ ଫଟୋ ଉଠା, please, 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 please.
Okay, ଉଠଉଛି, ଜଷ୍ଟ ଏ ମିନିଟ୍।
ସତରେ ମୋ ମେହେନ୍ଦି ଡିଜାଇନ୍ ବହୁତ ସୁନ୍ଦର ହେଇଛି। ବାଇ ଦ ୱେ, ମୁଁ ତୁମ ନାଁ ତ ଜାଣିନି, ବଟ୍ ସତରେ ତୁମେ ବହୁତ ସୁନ୍ଦର ମେହେନ୍ଦି ଡିଜାଇନ୍ କରିଛ।
ଏଥିରେ ଗୋଟେ ଜିନିଷ ଏତେ ଖାସ୍ ଅଛି ଯେ ତମେ ସେଇଟା ଏପର୍ଯ୍ୟନ୍ତ ଦେଖିନ ବୋଧେ।
କ'ଣ ସେଇଟା?
ତମର ସେ ହାତର ମେହେନ୍ଦି ଡିଜାଇନରେ ନା ତମ ସ୍ୱାମୀଙ୍କ ନାଁ ଲେଖା ହେଇଛି। ଆଉ ସେ ଡିଜାଇନ ଭିତରୁ ତାଙ୍କ ନାଁଟା ଖୋଜିକି ବାହାର କରିବାର କାମ ହେଉଛି ତମ ସ୍ୱାମୀଙ୍କର।
ଏ ଝିଅ, ମତେ ଆଗେ କୁହ, ତମେ ତାର ସ୍ୱାମୀଙ୍କ ନାଁ ଜାଣିଲ କେମିତି? ହଁ, ତମେ ମେହେନ୍ଦି ବାଲା ନା ଜ୍ୟୋତିଷ ବିଶାରଦ? ଏ ଝିଅ, ତମ କାନକୁ ଶୁଭୁନି ନା ତମର ପାଟି ଫିଟୁନି?
ଅପା, ମୁଁ ତାଙ୍କୁ କହିଥିଲି।
ତୁ ଏ ଝିଅ ସହିତ କାହିଁ କଥା ହଉଥିଲୁ? ଆରେ, ଇଏ ହଉଛି ସାମାନ୍ୟ ଗୋଟେ ମେହେନ୍ଦି ବାଲାର ଆସିଷ୍ଟାଣ୍ଟ, ତୁ କାହିଁ କଥା ହଉଥିଲୁ?
ଅପା, ମୁଁ ମାନେ
ବିଚରା ପ୍ରିୟାଂଶୁ, ମୋ ସକାଶେ ସେ ଗାଳି ଶୁଣୁଛନ୍ତି। I am sorry Priyanshu, ହେଲେ ମୁଁ କ'ଣ କରିବି? ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବି ରାସ୍ତା ନଥିଲା।
ପ୍ରିୟାଂଶୁ, ତୁ ମୋ କଥାର ଉତ୍ତର ଦଉନୁ କାହିଁକି? ଆରେ ଉତ୍ତର ଦେ।
ଆଦ୍ୟା, ବନ୍ଦ କର ଏସବୁ।
ନା, ମୁଁ କାହା କଥା ଶୁଣିବିନି। ପ୍ରିୟାଂଶୁ, ମୋ କଥାର ଜବାବ ଦେ।
ଅପା ଦେଖ, ମୁଁ ଜାଣିଶୁଣି ତାଙ୍କୁ ପୁନିତଙ୍କ ନାଁ କହିନଥିଲି। ଆମ ଘରକୁ ଯେଉଁ ପଣ୍ଡିତ ଆସିବେ, ତାଙ୍କ ସହିତ ମୁଁ ଫୋନ୍ରେ କଥା ହେଉଥିଲି। ସେ ତାଙ୍କ ନାଁ ପଚାରିଲେ, ମୁଁ କହିଲି। ବୋଧେ ସେତିକି ବେଳେ ସେ ଶୁଣିଥିବେ।
ଆଚ୍ଛା, ସେସବୁ କଥା ଛାଡ଼। ମୀରା, ୟା ପରେ ଆଉ କ'ଣ କାମ ଅଛି?
ସମସ୍ତେ ମେହେନ୍ଦି ଲଗେଇ ସାରିଲେଣି?
ମା, ମୋ ରଙ୍ଗ ବାକି ଅଛି ପରା, ସିଏ ଟିକେ ମେହେନ୍ଦି କରିବ ନାହିଁ? ମ୍ୟାଡ଼ାମ, ମୋ ରଙ୍ଗ ହାତରେ ଗୋଟେ ମେହେନ୍ଦି କରିଦିଅ, ଗୋଟେ ଦୁଦୁରା ଫୁଲ କରିଦିଅ, ନମ୍ବାଳିଆ ଦୁଦୁରା ଫୁଲ ଗୋଟେ।
ଆରେ ବା ପୂର୍ଣ୍ଣ, ତୁ ତ ସବୁ କଥା ଭୁଲି ଯାଉ, ହେଲେ ରଙ୍ଗବତୀ ହାତରେ ମେହେନ୍ଦି ଲାଗିନି ସେ କଥା ତୁ ଭୁଲିନୁ।
ମା, ଆପଣ ହାତରେ ମେହେନ୍ଦି ଲଗେଇବେନି?
ଆରେ ନାଇଁ ନାଇଁ, ମୋ ହାତ ସେମିତି ଠିକ୍ ଠାକ୍ ଅଛି, ମତେ ମେହେନ୍ଦି ଲଗେଇବା ଦରକାର ନାହିଁ।
ମା ପ୍ଲିଜ୍ ହାତ ଦେଖାନ୍ତୁ ନା, ମୁଁ ମେହେନ୍ଦି ଲଗେଇଦେବି।
ଆରେ ନାଇଁ ନାଇଁ, ମୋ ହାତ ଏମିତି ବହୁତ ଭଲ ଅଛି, ମୁଁ ମେହେନ୍ଦି ଲଗେଇବିନି।
ମା, ତୁ ତାଙ୍କ ହାତ ଦେଖଉନୁ, ସେ ମେହେନ୍ଦି ଲଗେଇଦେବେ, ତୁ ଦେଖା।
ଆରେ ନାଇଁ ଲୋ ଝିଅ, ମୁଁ ମତେ ଭଲ ଲାଗେନି, ମୁଁ ମୋର ଏମିତି ଠିକ୍ ଠାକ୍ ଅଛି।
ହଁ ମା, ତୋ ହାତ ଦେଖା, ସେ ତୋ ହାତରେ ମେହେନ୍ଦି ଲଗେଇଦେବେ। ଦେଖ ମା, ବହୁତ ଦିନ ପରେ ତୋ ଇଚ୍ଛା ପୂରଣ ହେବାକୁ ଯାଉଛି, ସେଇ ଖୁସିରେ ମେହେନ୍ଦି ତୋ ହାତରେ ଲଗେଇଦେ।
ସତରେ ଆଜି ମୁଁ ଏତେ ଖୁସି ଯେ ଏ ଦୁନିଆରେ ଯେତେ ଖୁସି ଅଛି ସବୁଠୁ ଅଧିକା ମୋ ଖୁସି ବଳିଯିବ।
ଯଦି ଏମିତି କଥା ମା, ତାହେଲେ ତୁ ହାତରେ ମେହେନ୍ଦି କ'ଣ ପାଇଁ ଲଗଉନୁ?
କଥା କ'ଣ କି ଅନ୍ତରା, ଆମେ ସମସ୍ତେ ରୀତିନୀତି ସଂସ୍କାରରେ ବନ୍ଧା। ଆମ ସମସ୍ତଙ୍କୁ ସେଇ ରୀତିନୀତି ସଂସ୍କାର ପାଳନ କରିବାକୁ ହିଁ ପଡ଼ିବ, ଆଉ ମୁଁ ବି ଠିକ୍ ସେଇଆ ହିଁ କରୁଛି।
ହେଲେ ମା, ଏଇଟା ତ ଭୁଲ କଥା ନା। ଆଜି ତ ଝିଅର ବାହାଘର, ବଟ୍ ତୁ ତ ହାତରେ ମେହେନ୍ଦି ଲଗେଇବୁନି।
ଯଦି ଆପଣମାନେ କେହି ଖରାପ ନ ଭାବନ୍ତି ତାହେଲେ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି। ଅନ୍ତରା ମ୍ୟାଡ଼ାମ୍, ଆପଣ ଆପଣଙ୍କ ଜାଗାରେ ଠିକ୍ ଅଛନ୍ତି, ହେଲେ ମା ବି ତାଙ୍କ ନିଜ ଜାଗାରେ ଠିକ୍ ଅଛନ୍ତି। ଆପଣମାନେ ସମସ୍ତେ ଖାଲି ସିନା ନିଜ ବିଷୟରେ ଚିନ୍ତା କରୁଛନ୍ତି, ହେଲେ ମା ଏ ପରିବାର ବିଷୟରେ ଚିନ୍ତା କରୁଛନ୍ତି, ଏ ସମାଜ ବିଷୟରେ ବି ଚିନ୍ତା କରୁଛନ୍ତି ସେ। ତେଣୁ ମୋ ମତରେ ତାଙ୍କୁ ଏଥିପାଇଁ କେହି ବାଧ୍ୟ କରିବାଟା ଠିକ୍ ହେବନି। ମାଙ୍କୁ ତାଙ୍କ ହିସାବରେ ଏନ୍ଜୟ କରିବାକୁ ଦିଅନ୍ତୁ, ସେ ଖୁସି ହୁଅନ୍ତୁ। ଆଉ ଆପଣମାନେ ସମସ୍ତେ ନିଜ ନିଜ ୱେରେ ଏନ୍ଜୟ କରନ୍ତୁ।
ସତରେ ଅନ୍ତରା, ମୁଁ ତ ଆଶା ହିଁ ଛାଡ଼ି ଦେଇଥିଲି ଏ ଘରେ ମୋ ଝିଅମାନଙ୍କର କେବେ ସାହାନାଇ ବାଜିବ ବୋଲି। ମୁଁ ତ ଆଶା ହିଁ ଛାଡ଼ି ଦେଇଥିଲି ଏ ଘରେ ମୋ ଝିଅମାନଙ୍କର କେବେ ସାହାନାଇ ବାଜିବ ବୋଲି। ମୁଁ ତ ଆଶା ହିଁ ଛାଡ଼ି ଦେଇଥିଲି ଏ ଘରେ ମୋ ଝିଅମାନଙ୍କର କେବେ ସାହାନାଇ ବାଜିବ ବୋଲି।
ତମେ ମୋ ଜୀବନରୁ ଚାଲିଗଲ କ'ଣ ପାଇଁ? ଯଦି ତମେ ଆଜି ମୋ ପାଖରେ ଥାନ୍ତ, ତାହେଲେ ଆଜି ଅନ୍ତରା ଆଗରୁ ମୋ ହାତରେ ମେହେନ୍ଦି ଲାଗିଥାନ୍ତା।
ଦେଖ ଅପା, ଯଦି ତୁ ଚାହିଁବୁ ତାହେଲେ ତୋ ପାଇଁ ବି ଗୋଟେ ଜୀବନସାଥୀ ମିଳିଯିବ।
ପ୍ରିୟାଂଶୁ, ତୁ ମୋତେ ନ ପଚାରିକି ମୋ ରୁମ୍ ଭିତରକୁ ଆସିବା ପାଇଁ ସାହସ କଲୁ କେମିତି? ତତେ କ'ଣ ମ୍ୟାନର୍ସ ଜଣା ନାହିଁ?
ଅପା, ତୁ ମୋତେ ଯେତେ ଗାଳି ଦଉଛୁ ଦେ ପଛେ, କିନ୍ତୁ ମୁଁ ଜାଣିଛି ତୋ ମନକୁ ଏବେ କଷ୍ଟ ହେଉଛି, ଆଉ ସେଇ କଷ୍ଟର ସମାଧାନ କେବଳ ତୋ ପାଖରେ ଅଛି।
ଜମା ନୁହେଁ। ତୁ ଯାହା ଭାବୁଛୁ ସେମିତି କିଛି ବି ହବାର ନାହିଁ। ମୁଁ ଥରେ ନିଷ୍ପତ୍ତି ନେଇଛି ମାନେ ମୁଁ କେବେ ବି ବାହା ହେବିନି।
ଅପା, ଯଦି ତୁ ବାହା ହବୁନୁ ତାହେଲେ ଅନ୍ତରା ହାତରେ ମେହେନ୍ଦି ଦେଖି ତୋ ଆଖିରେ ଲୁହ କ'ଣ ପାଇଁ ଚାଲି ଆସିଲା?
ମୋ ପାଖରେ କି କାମ ଅଛି ତୋର? କାହିଁକି ଆସିଛୁ?
ଅପା, ତୋ ସହିତ ମୋର କିଛି କଥା ଅଛି।
କୋଉ କଥା?
ଅପା, ତୁ ମୋତେ ଆଗ କଥା ଦେ କି ମୋ କଥା ଶୁଣିଲା ପରେ ତୁ ରାଗିବୁନି।
ମୁଁ କିଛି କଥାବାର୍ତ୍ତା ଦେଇପାରିବିନି। ତୋର ଯଦି କହିବାର ଅଛି କହ, ନହେଲେ ଏଠୁ ଚାଲିଯା।
କଥାଟା ପ୍ରାପ୍ତି ବିଷୟରେ।
କ'ଣ କରିଛି ସିଏ?
ତୁ ତାକୁ ଆଜି ବାହାଘରକୁ ଆସିବାକୁ ମନା କରୁଛୁ ନା? ତାକୁ ୱାର୍ଣ୍ଣିଂ ଦେଇଛୁ ନା?
ତାମାନେ ସେ ଚୁଗୁଲିଆଣୀ ଝିଅଟା ତୋ କାନରେ ଏକଥା ବି ଚୁଗୁଲି କରିଦେଇଛି?
ଅପା, ପ୍ରାପ୍ତି ଚୁଗୁଲି କରିନି। ମୁଁ ତାକୁ ଫୋନ୍ କରିଥିଲି ଅନ୍ତରା ବାହାଘରକୁ ସେ ଆସିଲାନି କ'ଣ ପାଇଁ, ତାପରେ ସେ ମୋତେ କଥା କହିଲା।
ସେ ଖାଲି ଏଠିକି ଥରେ ଆସିକି ତ ଦେଖୁ, ତାପରେ ମୁଁ ତାର ଅବସ୍ଥା କ'ଣ କରିବି ତୁ ନିଜେ ଦେଖିବୁ।
ମା, ତୁ ମୋତେ ଏମିତି କାହିଁକି ଚାହିଁକି ରହିଛୁ? ମା, ତୁ କ'ଣ ଦେଖୁଥିଲୁ?
କିଛି ନାହିଁ ରେ, ମୁଁ ତ ପିଲାବେଳର କଥା ଭାବୁଥିଲି। ତୁ ଜାଣିଛୁ ଏ ଦୁନିଆରେ ବାପା ମାଆଙ୍କର ସବୁଠୁ ବଡ଼ ଡର କ'ଣ?
କ'ଣ ମା?
ଡରଟା ଏଇଆ ଯେ ତାଙ୍କ ପିଲାମାନେ ତାଙ୍କ ହାତ ଛାଡ଼ି ନଦିଅନ୍ତୁ। ଆଉ ଆଜି ସେ ଦିନ ଆସିଯାଇଛି।
ମୁଁ କିଛି କହିବି କି?
ହଁ, କୁହ ନା।
ଆପଣଙ୍କ ପିଲା ଯଦି ଆପଣଙ୍କ ହାତ ଛାଡ଼ିବେନି, ତାହେଲେ ଆପଣଙ୍କ ଛାତିରେ ଲାଗିବେ କେମିତି?
ଓହୋ, ଆରେ ତମମାନେ ଟିକେ ଶୀଘ୍ର ରେଡ଼ି ହୁଅ। ଆଉ 12ଟା ବାଜିବାକୁ 5 ମିନିଟ୍ ବାକି ରହିଲା। କ'ଣ ନୂଆ ବର୍ଷ ପାଳନ ହବ ନାହିଁ କି? ଏତେ ବେଳେ ଯାଏ କ'ଣ ପେଣ୍ଟିଂ ହଉଛ ମୁଁ?
ପୁନିତ, ରିଲାକ୍ସ। ଦେଖ, ତମେ ଜମାରୁ ବ୍ୟସ୍ତ ହୁଅନି, ସବୁ କିଛି ଭଲରେ ଭଲରେ ହେଇଯିବ।
କଥା ସେଇଟା ନୁହେଁ ଭାଇ, ମୁଁ ଲାଷ୍ଟ ମୋମେଣ୍ଟରେ ବାହାଘରର ଏମିତି ଗୋଟେ ନିଷ୍ପତ୍ତି ନେଇଗଲି ଯେ ନିଜ ବାପା ମାଆଙ୍କୁ ବି ଏଠିକି ଡାକି ପାରିଲିନି। ଆଉ ତାପରେ ଏବେ ଆମ ଗାଁରେ ଏତେ ବର୍ଷା ହେଉଛି ଯେ ସେମାନେ ଏଠି ଆସି ପହଞ୍ଚିବାରେ ବହୁତ ଡେରି ହେଇଯାଇଥାନ୍ତା।
ପୁନିତ, ସେମିତି କିଛି କଥା ନାହିଁ। ଦେଖ, ବାହାଘର ସରିଲା ପରେ ତମେ କିଛି ଦିନ ଅନ୍ତରାକୁ ସାଙ୍ଗେ ନେଇ ତମ ଗାଁ ବୁଲି ଆସିବ। ପୁନିତ, ମୋର ବିଶ୍ୱାସ ହଉନି ଯେ ଆଜି ମୋ ଭଉଣୀର ବାହାଘର ହେଉଛି। ଅନ୍ତରା ହେଉଛି ସେଇ ଝିଅ ଯିଏ ତା କ୍ଲାସ୍ରେ ସେକେଣ୍ଡ ହେଲେ ଘରକୁ ଆସି କାନ୍ଦି କାନ୍ଦି କହୁଥିଲା ଯେ ମୁଁ ସେକେଣ୍ଡ କ'ଣ ପାଇଁ ହେଲି, ଫାଷ୍ଟ କ'ଣ ପାଇଁ ହେଲିନି। ତାର ସେ କଲେଜ କଥା ମନେ ପଡ଼ୁଛି, ସେ ଜିଦ୍ ଧରିକି ବସୁଥିଲା କି ମୋତେ ଗର୍ଲସ କଲେଜରେ ଆଡ଼ମିସନ୍ କର, କାହିଁକିନା ପୁଅମାନେ ତାକୁ ହଇରାଣ କରିବେ। ପୁନିତ, ଆଉ ବାହାଘର ତ ଦୂରର କଥା, ସେ ତ ବାହାଘର ନାଁକୁ ନେଇ ଏମିତି ଚିଡ଼ଚିଡ଼ି ହେଉଥିଲା ଯେମିତି କେଉଁ ଭେଜିଟେରିଆନ୍ ଆଗରେ ନନଭେଜ୍ ଥାଳି ରଖିଦିଆଯାଉଛି।
ଭାଇ, ମୁଁ ଆପଣଙ୍କୁ କଥା ଦେଉଛି, ଅନ୍ତରାଙ୍କୁ ମୁଁ ଜୀବନ ସାରା ବହୁତ ଖୁସିରେ ରଖିବି।
ମୋ ମନ ହେଉଛି ଏମିତି ହିଁ ପ୍ରିୟାଂଶୁଙ୍କୁ ଚାହିଁ ରହିବାକୁ। ସିଏ ତାଙ୍କ ଭଉଣୀ ବାହାଘରକୁ ନେଇ କେତେ ଖୁସି ଅଛନ୍ତି ସତରେ। ପ୍ରିୟାଂଶୁଙ୍କ ଖୁସିକୁ କାହାର ବି ନଜର ନ ଲାଗୁ।